ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମରେ ମୋଦି କହିଛନ୍ତି ଯେ ଭାରତରେ କରୋନା ବିରୋଧରେ ଦେଶବାସୀ ଲଢ଼ୁଛନ୍ତି। ଭାଇରସ ବିରୋଧରେ ଜନତାଙ୍କ ସହ ମିଶି ପ୍ରଶାସନ ମଧ୍ୟ ଏହି ଯୁଦ୍ଧରେ ଲଢ଼ୁଛି। ଆଜି ସମସ୍ତ ଦେଶବାସୀ ଗୋଟିଏ ଲକ୍ଷ୍ୟ ନେଇ ଆଗେଇ ଚାଲିଛି। ଆହୁରି କହିଛନ୍ତି, ଦେଶର ପ୍ରତ୍ୟେକ ନାଗରିକ ଏହି ଲଢ଼େଇରେ ଜଣେ ଜଣେ ସିପାହୀ। ଅନ୍ୟପଟେ ଦିନରାତି ଏକ କରି କାମ କରୁଥିବା ଚାଷୀଙ୍କୁ ମୋଦି ପ୍ରଶଂସା କରିଛନ୍ତି। ଡାକ୍ତରଖାନାରେ ଉତ୍ତମ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। covidwarriors.gov.in ମାଧ୍ୟମରେ 100 କୋଟି ଲୋକ ଯୋଡ଼ି ହୋଇଛନ୍ତି। ମୋଦି କହିଛନ୍ତି ଯେ କରୋନା ଯୋଦ୍ଧାଙ୍କ ବିରୋଧରେ ହିଂସାକୁ ବରଦାସ୍ତ କରାଯିବ ନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନୂଆ ଅଧ୍ୟାଦେଶ ଅଣାଯାଇଛି। କରୋନା ଲଢ଼େଇରେ ପୋଲିସ କର୍ମୀଙ୍କ କାର୍ଯ୍ୟ ପ୍ରଶଂସାର ଯୋଗ୍ୟ। ସରକାରଙ୍କର ସବୁ ବିଭାଗ ଟିମ୍ ଭଳି କାମ କରୁଛନ୍ତି। ଗରିବଙ୍କୁ 3 ମାସ ପାଇଁ ସିଲିଣ୍ଡର, ରାସନ ସାମଗ୍ରୀ ଦିଆଯାଉଛି। ଲକଡାଉନ ବେଳେ 100ରୁ ଅଧିକ ପାର୍ସଲ ଟ୍ରେନ୍ ଚାଲିଛି। ଜରୁରୀ ସାମଗ୍ରୀ ପହଞ୍ଚାଇବା ପାଇଁ ରେଳ ବିଭାଗ କାମ କରୁଛି। କରୋନା ସଙ୍କଟ ସମୟରେ ଆମେ ଅନ୍ୟ ଦେଶକୁ ଔଷଧ ପଠାଉଛୁ ବୋଲି ମୋଦି କହିଛନ୍ତି। ଏହା ସହ ସମସ୍ତ ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ମାସ୍କ ସମାଜ ପାଇଁ ପ୍ରତୀକ ସାଜିଛି। ରୋଗରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଅଭ୍ୟାସ ତ୍ୟାଗ କରନ୍ତୁ। ଏହା ସହ କରୋନା ମୁକାବିଲା କରିବା ପାଇଁ ସାମାଜିକ ଦୂରତାକୁ ଧ୍ୟାନ ଦିଅନ୍ତୁ ବୋଲି ମୋଦି କହିଛନ୍ତି।